ମାରେ, ଆଜିଠୁ ଏଇ ଘର ତୋର। ଏଇ ଘରକୁ ତୁ ତୋ ନିଜ ଘର ବୋଲି ଭାବିବୁ।
ଯା ବାପା, ବୋହୂକୁ ନେଇ ଭିତରକୁ ଯା। ଓହୋ। ହେଇଟି ବାପା, ବୋହୂର ତେଣେ ଭୀଷଣ ଦେହ ଖରାପ ହେଲାଣି। ତୁ ଗୋଟେ କାମ କର, ବୋହୂକୁ ନେଇ ତାଙ୍କ ଘରେ ଛାଡ଼ିଦେଇ ଆସ। ପର ଝିଅ ଆଜି ଭଲ ଅଛି ମନ୍ଦ ଅଛି, ଆମେ କାହିଁ ଦୋଷୀ ହେବା କହିଲୁ? ତା ଘରେ ତା ବାପା ମା ଭାଇ ସବୁ ଅଛନ୍ତି, ସେମାନେ ତା ଦେଖାଚାହାଁ କରିବେନି? ତୁ ସେଇଆ କର, ବୋହୂକୁ ନେଇ ଘରେ ଛାଡ଼। ମା, ମୁଁ କ'ଣ କହୁଥିଲି କି ଦିଦି କ'ଣ ତାଙ୍କ ଘରକୁ ଯିବେନି କି?
କାଇଁ, ଏଇଟା କ'ଣ ତା ଘର ନୁହେଁ କି?
ଆଗରୁ ଥିଲା, କିନ୍ତୁ ଏବେ ତ ଆଉ ନାହିଁ ନା। ଏମିତି ଦେଖିବାକୁ ଗଲେ ଦିଦି ତ ପ୍ରାୟ ଟିକେ ଟିକେ ଠିକ୍ ବି ହେଇସାରିଲେଣି। 15 ଦିନ ପାଖାପାଖି ରହି ବି ସାରିଲେଣି, ଆଉ କେତେ ଦିନ ରହିବେ? ଏମିତିରେ ମୋର ଅଲଗା କାମ ବି ଅଛି, ମୁଁ ତାଙ୍କ କଥା ଏତେ ଦିନ ବୁଝିପାରିବିନି। ଟାଇମ୍ ଟୁ ଟାଇମ୍ ମେଡ଼ିସିନ, ଠିକ୍ ଟାଇମ୍ରେ ଖାଇବା ମୋ ଦେହ ହେଇପାରିବନି। ଆପଣ ତାଙ୍କୁ କୁହନ୍ତୁ ସେ ତାଙ୍କ ଘରକୁ ପଳେଇ।
ଓହ, ମୁଁ ବୋଧେ ଭୁଲି ଯାଇଥିଲି, ଆମେ ପରା ଝିଅ, ଆମମାନଙ୍କ ନିଜର ଠିକଣା ବୋଲି କିଛି ନାହିଁ। ଆସୁଛି ମା, ଭଲରେ ଥିବୁ।